ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଆମ ଖୁଡ଼ି ବାଢ଼ୁଣି ପ୍ରସ୍ତୁତ କରୁଛନ୍ତି। ତ ଯେଉଁ ଆପଣ କୁହନ୍ତି ନା ଫୁଲ ବାଢ଼ୁଣି, ସେ ଫୁଲ ବାଢ଼ୁଣିର ଯେଉଁ ଗଛରୁ ତା ଫୁଲ ଗୁଡ଼ାକ ସବୁ ଡାଙ୍ଗ ଗୁଡ଼ାକ ନେଇକି ଆସନ୍ତି ଏବଂ ସେଇ ଫୁଲ ଡାଙ୍ଗ ଗୁଡ଼ାକ ସବୁ ଏକାଠି ଜଏଣ୍ଟ କରିକି କେମିତି କ'ଣ ପ୍ରସ୍ତୁତ କରନ୍ତି, ସେ ସ୍ତ୍ରୀ ଲୋକମାନେ ହିଁ ଜାଣିଛନ୍ତି, ଆମେ ଭଲ ଭାବରେ ଜାଣିନୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା, ଆମ ଖୁଡ଼ି କେମିତି ବାଢ଼ୁଣି ପ୍ରସ୍ତୁତ କରୁଛନ୍ତି, ସେ ଫୁଲ ବାଢ଼ୁଣି ତାର ଟୋଟାଲ ଦୃଶ୍ୟ ଦେଖିବା। ଆଉ ବାଢ଼ୁଣି କେମିତି ପ୍ରସ୍ତୁତ ହେଇଥାଏ, କେମିତି ଆରମ୍ଭ ହେଇଥାଏ, ଆପଣ ଜାଣିପାରିବେ ଦେଖିଲା ମାନେ ଭିଡ଼ିଓଟି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଯେଉଁ ଆପଣଙ୍କୁ କହିଥିଲି ବାଢ଼ୁଣି ବୋଲି, ସେ ବାଢ଼ୁଣିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଆମ ଖୁଡ଼ି ଅଛନ୍ତି ଏବଂ ମୋର ନାନା ଅଛି। ଦେଖୁଛନ୍ତି, ନାନା ଏପଟେ ଯେଉଁ ଅନଉଛି ସେ ନାନା, ଆଉ ସେ ବସିଛନ୍ତି ଯେଉଁ ଖୁଡ଼ି ବାଢ଼ୁଣି ପ୍ରସ୍ତୁତ କରୁଛନ୍ତି। ଦେଖୁଛନ୍ତି, ଇଏ ହେଉଛି ଫୁଲ ବାଢ଼ୁଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ମୋଡ଼ି ମୋଡ଼ି ପ୍ରସ୍ତୁତ କରାହେଇଛି ଫୁଲ ବାଢ଼ୁଣି। ଭଲ ଭାବରେ ଟିକେ ଦେଖିଦିଅନ୍ତୁ, କାରଣ ଘର ଭିତରଟା ଟିକେ ଏତେ କ୍ଲିଅର ଜଣାପଡ଼ୁନି। ତ ଇଏ ହେଉଛି ହାତ ତିଆରି ବାଢ଼ୁଣି, ଫୁଲ ବାଢ଼ୁଣି କୁହାଯାଏ। ଦେଖୁଥିବେ, ୟା ଯେଉଁ କାଶତଣ୍ଡି ଫୁଲ ଟାଇପ୍ର ଫୁଲ ଗୁଡ଼ାକ, କିନ୍ତୁ ଇଏ କାଶତଣ୍ଡି ନୁହଁ, କିନ୍ତୁ ସେଇ ଟାଇପ୍ର ଫୁଲ ଦେଖାଯାଏ। ତ ତିନିଟା ବାଢ଼ୁଣି ଅଲରେଡ଼ି ପ୍ରସ୍ତୁତ କରିସାରିଲେଣି ଖୁଡ଼ି, ଆଉ ପୁଣି ନୂଆ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ କେମିତି ମୋଡ଼ି ମୋଡ଼ି ତାକୁ ପ୍ରସ୍ତୁତ କରୁଛନ୍ତି, ତାକୁ ଜଏଣ୍ଟ କରି କରି ମୋଡ଼ି ମୋଡ଼ି ପ୍ରସ୍ତୁତ କରା ଚାଲିଛି। ଏମିତି ପୁରା ଲମ୍ବା ଆକାର କରାଯାଏ, ତାପରେ ତାକୁ ଟିକେ ମୋଡ଼ି ଦିଅନ୍ତି, ମୋଡ଼ି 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 ତାକୁ ଗୋଲ ଆକାର କରି ବାଢ଼ୁଣି ପ୍ରସ୍ତୁତ କରନ୍ତି। ଏ ଯେଉଁ ଫୁଲ ବାଢ଼ୁଣିଟି ବହୁତ ସୁନ୍ଦର। ୟାକୁ ମେଜିଆ ଉପରେ କିମ୍ବା ମାର୍ବଲ ଉପରେ ଧୂଳି କିମ୍ବା କଚଡ଼ାକୁ ସଫା କରିବାରେ ବହୁତ ବଢ଼ିଆ ସାହାଯ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଖୁଡ଼ି ଆଉ ମୋ ନାନୀ କେମିତି ବାଢ଼ୁଣି ପ୍ରସ୍ତୁତ କରୁଛନ୍ତି। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ରହୁଛି, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସହ ଦେଖା ସାକ୍ଷାତ ହେବ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।